ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରୀତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ କିଛି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଛୋଟ ଛୋଟ ଟିପ୍ସ ହେଲେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେଉଁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ମୋର ଟିପ୍ସ ଗୁଡ଼ିକ। ଫାଷ୍ଟ ଟିପ୍ସଟି ଦେଖିବା। ଆମେ ଯେତେବେଳେ କ୍ଷୀର ବସେଇଥାନ୍ତି, କ୍ଷୀର ଫୁଟିଲେ ଆମେ ତାକୁ ସିମ୍ କରିଦିଅନ୍ତି। ଆଉ କ୍ଷୀର ଯଦି ଅଧିକା ହେଇଯାଇଥାଏ, ସିମ୍ କଲେ ମଧ୍ୟ ସେ ବି ଉତୁରିକି ପଶିଥାଏ। ତ ସେଥିପାଇଁ ଆମେ କ'ଣ କରିବା, କେମିତି ଉତୁରିକି ପଶିବନି ସିମ୍ କଲେ ମଧ୍ୟ? ଦେଖନ୍ତୁ, ମୁଁ ଏଠି ଗୋଟେ ଖଡ଼ିକା ନେଇଯାଇଛି ଆଉ ସେ ଖଡ଼ିକାକୁ ଏମିତି ଡିସ୍ର ମଝିରେ ଏମିତି ଥୋଇଦେବେ ଆଉ ଗ୍ୟାସ୍କୁ ସିମ୍ କରିଦେବେ। ଦେଖିବେ କ୍ଷୀର ଫୁଟିବ, କିନ୍ତୁ ଉତୁରିକି ବିଲକୁଲ ବି ପଶିବନି। ଏଇ ଟିପ୍ସଟି ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବିଲକୁଲ କ୍ଷୀର ଆଉ ଉତୁରିବନି। ସେକେଣ୍ଡ ଟିପ୍ସ ଦେଖିବା। ଆମେ ଯେତେବେଳେ ମେଡ଼ିସିନ ଆଣିଥାନ୍ତି ଘରକୁ, ଛୋଟ ପିଲାମାନଙ୍କ ପାଇଁ ହେଉ କିମ୍ବା ବଡ଼ ଲୋକମାନଙ୍କ ପାଇଁ ହେଉ, ମେଡ଼ିସିନର ଏକ୍ସପାୟାର ଡେଟ୍ ତ ବହୁତ ଦିନ ରହିଥାଏ। ଆଉ ଆମେ ଯେତେବେଳେ ସେଇ ମେଡ଼ିସିନକି ଘରେ ରଖିଦିଅନ୍ତି, ତ ଦେଖିବେ ଏକ୍ସପାୟାରୀ ଡେଟ୍ଟା ଲିଭି ଲିଭି ଆସିଥାଏ। କିମ୍ବା ପିଲାମାନଙ୍କୁ ଯେତେବେଳେ ଆମେ ମେଡ଼ିସିନ ଦେଇଥାନ୍ତି, ଯଦି ବି ଟିକେ ବୋହି ଯାଇଥାଏ, ତ ଏକ୍ସପାୟାରୀ ଡେଟ୍ଟା ଲିଭି ଯାଇଥାଏ। ତ ଏକ୍ସପାୟାରୀ ଡେଟ୍ କେମିତି ନ ଲିଭିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ଦେଖନ୍ତୁ ସେଇ ଟିପ୍ସଟି ମୁଁ ଆପଣମାନଙ୍କୁ କହୁଛି। ସେଲୋ ଟେପ୍ ନେଇଯିବେ। ସେଲୋ ଟେପ୍ ନେଇକି ଏକ୍ସପାୟାରୀ ଡେଟ୍ ଉପରେ ହିଁ ଲଗେଇଦେବେ। ଦେଖିବେ ଏକ୍ସପାୟାରୀ ଡେଟ୍ଟା ବହୁତ ଦିନ ରହିବ ଆଉ ମେଡ଼ିସିନ ଯଦି ବି ଟିକେ ବୋହିଯାଏ, ତାହେଲେ ସେ ଜାଗାରେ ଲାଗିବ ନାହିଁ। ତ ଏଇ ଟିପ୍ସଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏଇ ଟିପ୍ସଟି ନିହାତି ଭାବରେ ଟ୍ରାଏ କରନ୍ତୁ। ଥାର୍ଡ଼ ଟିପ୍ସଟି ଦେଖିବା। ଏବେ ତ ସମସ୍ତଙ୍କ ହାତରେ ମୋବାଇଲ, ଆଉ ଆମେ ଗୃହିଣୀମାନେ ମଧ୍ୟ ରୋଷେଇ କଲାବେଳେ ମଧ୍ୟ ମୋବାଇଲ ୟୁଜ୍ କରନ୍ତି। ଆଉ ଦେଖିଥିବେ ଆପଣମାନେ, ଏମିତି ଯଦି ଆପଣମାନେ ମୋବାଇଲକି ରଖୁଥିବେ, ମୋବାଇଲଟା ତ ନିହାତି ଏମିତି ଖସି ଯାଉଥିବ ଆଉ ଠିକ୍ସେ ବି ରହୁନଥିବ। ତ ଦେଖନ୍ତୁ ମୋବାଇଲଟା କେମିତି ରହିବ। ମୁଁ ଆପଣଙ୍କୁ ଗୋଟେ ଟିପ୍ସ ସେୟାର କରୁଛି, ଛୋଟିଆ ଟିପ୍ସଟେ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସଟେ। ଦେଖନ୍ତୁ, ମୁଁ ଏଠି 2ଟା ରବର ନେଇଯାଇଛି। ଗୋଟେ ରବର ଆପଣମାନେ ଚାହିଁଲେ ନେଇପାରିବେ। ଆଉ ଏ 2ଟା ରବରକୁ ଏମିତି ତଳେ ରଖିଦେଇକି ତା ଉପରେ ଦେଖିବେ ମୋବାଇଲକୁ ରଖିବେ, ଆଉ ବିଲକୁଲ ବି ମୋବାଇଲ ଖସିବନି ଆଉ ଆପଣମାନେ ଯାହା ଚାହିଁବେ ସେଇଆ ମଧ୍ୟ ଦେଖିପାରିବେ। ତ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଫୋର୍ଥ ଟିପ୍ସଟି ଦେଖିବା। ଆମେ ଘରକୁ ଯେତେବେଳେ ରବର ଆଣିଥାନ୍ତି କିମ୍ବା ଯଦି ଅଧିକା ରବର ନେଇ ଆସିଥାନ୍ତି, ତ ଆମେ କ'ଣ କରନ୍ତି, ଏମିତି ତାକୁ ପଲିଥିନରେ ପୂରେଇ ଦିଅନ୍ତି ଆଉ ତାକୁ ରଖିଦିଅନ୍ତି। ଦେଖିବେ ରବରଟା କିଛି ଦିନ ରହିଗଲା ପରେ ଅଠାଳିଆ ହେଇଯିବ ଆଉ ରବର ଗୁଡ଼ିକ ମଧ୍ୟ ଛିଣ୍ଡିଯିବ, ବହୁତ ଦିନ ରହିନଥାଏ। ତ ରବରକୁ ଆମେ କେମିତି ଅଧିକା ଦିନ ରଖିପାରିବା ଆଉ ରବର ବିଲକୁଲ ବି ଛିଣ୍ଡିବନି, ତ ସେଇ ଟିପ୍ସଟି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ରବରକୁ ଆପଣମାନେ କ'ଣ କରିବେ, ଗୋଟେ ଡବାରେ ପୂରେଇ ନେବେ। ପୂରେଇ ସାରିଲା ପରେ ଯେକୌଣସି ପାଉଡ଼ର ହେଉ, ତ ସେଇ ପାଉଡ଼ର ନେଇଯିବେ, ଡବାରେ ପକାଇଦେବେ। ପକାଇ ଦେଇକି ତାକୁ ଆପଣମାନେ ରଖିବେ। ଦେଖିବେ ରବର ବିଲକୁଲ ଅଠା ହେବନି କି ଛିଣ୍ଡିବନି ଆଉ ରବରଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଲାଷ୍ଟ ଟିପ୍ସ ଦେଖିବା। ଆମେମାନେ ଯେତେବେଳେ ରୁଟି ବେଲିଥାନ୍ତି, ଗ୍ରାନାଇଟ୍ରେ ହେଉ କିମ୍ବା ଟାଇଲ୍ରେ ହେଉ କିମ୍ବା ମାର୍ବଲରେ ହେଉ, ତ ଏମିତି ବେଲଣା ପେଡ଼ି ଖାଲିରେ ଆମେ ରଖିକି ଯଦି ରୁଟି ବେଲିଥାନ୍ତି, ତ ଦେଖିବେ ବେଲଣା ପେଡ଼ିଟା ଆପଣମାନଙ୍କର ଏମିତି ଖସି ଯାଉଥିବ ନିହାତି। ତ ସେଥିପାଇଁ କ'ଣ କରନ୍ତି ନା, କପଡ଼ା ତଳେ ପକାନ୍ତି, ନହେଲେ ନାହିଁ ପେପର ପକାଇକି ରୁଟି ଆମେ ବେଲନ୍ତି। ତ କପଡ଼ା ଆଉ ପେପର ନ ପକାଇକି ଆମେ କେମିତି ରୁଟି ବେଲିବା ଆଉ ବେଲଣା ପେଡ଼ି ଖସିବନି? ଦେଖନ୍ତୁ, ମୁଁ ରବର 4ଟା ନେଇଯାଇଛି ଆଉ ରବର 4ଟା ଏମିତି ତଳେ ପକାଇ ନେବା ଆଉ ତା ଉପରେ ଆପଣମାନେ ବେଲଣା ପେଡ଼ିକି ରଖିନେବେ ଆଉ ଦେଖିବେ ରୁଟି ବେଲିବେ, ବିଲକୁଲ ବି ଆଉ ଖସିବନି। ଆଶା କରୁଛି କି ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍କୁ ଅଲ୍ ଅପସନ୍ରେ ପ୍ରେସ୍ କରିନେବେ। ଆଉ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ।